ସାବଧାନ, ସ୍ତ୍ରୀକୁ ମାରୁଥିବା ପୁରୁଷଙ୍କୁ ମିଳିଥାଏ ଏହି ଯମଦଣ୍ଡ। ସାଙ୍ଗମାନେ, ଆମ ଧର୍ମଶାସ୍ତ୍ରରେ କୁହାଯାଇଛି କି ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀ ଅର୍ଥାତ୍ ସ୍ତ୍ରୀର ପୂଜା କରାଯାଇଥାଏ, ସେଠାରେ ଦେବୀ ଦେବତା ବାସ କରିଥାନ୍ତି। କିନ୍ତୁ ଏହି କଳିଯୁଗରେ ଯେଉଁଭଳି ଲୋକ ଧର୍ମଶାସ୍ତ୍ରରୁ ଦୂର ହୋଇଯାଉଛନ୍ତି, ସେହିଭଳି ସେ ସ୍ତ୍ରୀମାନଙ୍କର ସମ୍ମାନ କରିବା ବି ଭୁଲି ଯାଉଛନ୍ତି। ମନୁଷ୍ୟ ଯଦି ଚାହିଁବ, ତାହେଲେ ସେ ପ୍ରତ୍ୟେକ ସ୍ତ୍ରୀର ସମ୍ମାନ କରିପାରିବ। କିନ୍ତୁ ଆଜିକାଲି ଲୋକମାନେ ଅନ୍ୟର ସ୍ତ୍ରୀ ତ ଛାଡ଼ନ୍ତୁ, ନିଜର ସ୍ତ୍ରୀକୁ ବି ଇଜ୍ଜତ ବା ସମ୍ମାନ ଦେଇପାରନ୍ତି ନାହିଁ। କିଛି ଲୋକ ତ ଏମିତି ବି ଅଛନ୍ତି, ଯିଏ କଥା କଥାରେ ନିଜର ସ୍ତ୍ରୀକୁ ମାନସିକ ଏବଂ ଶାରୀରିକ ରୂପରେ ଯନ୍ତ୍ରଣା ବା କଷ୍ଟ ଦେଇଥାନ୍ତି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି କି ଅନେକ ସ୍ତ୍ରୀ ବା ମହିଳା ଶିକ୍ଷିତ ହେବା ପରେ ବି ଏବେ ବି ନିଜର ସ୍ୱାମୀଙ୍କର ଅନ୍ୟାୟକୁ ଚୁପଚାପ ମୁଣ୍ଡପାତି ସହି ନିଅନ୍ତି। କିନ୍ତୁ ଯେଉଁ ସ୍ତ୍ରୀମାନେ ଏହିପରି ମାମଲାରେ ମୁହଁ ଖୋଲି ପୋଲିସ ବା କୋର୍ଟର ସାହାଯ୍ୟ ନେଇଥାନ୍ତି, ସେତେବେଳେ ଦେଶର କାନୁନ ହିସାବରେ ପୁରୁଷଙ୍କୁ ଦଣ୍ଡ ମିଳିଥାଏ। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ର ଗରୁଡ଼ ପୁରାଣରେ ଏହିଭଳି କର୍ମ ପାଇଁ ନର୍କରେ ମିଳୁଥିବା ଦଣ୍ଡ ବିଷୟରେ ବିସ୍ତୃତ ଭାବରେ କୁହାଯାଇଛି। ଏବଂ ଏହି କଥାକୁ ଯଦି କୌଣସି ପୁରୁଷ ଜାଣିନେବ, ତାହେଲେ ସେ ଭୁଲରେ ବି ନିଜର ସ୍ତ୍ରୀ ବା ଅନ୍ୟ କୌଣସି ମହିଳାଙ୍କୁ ନିର୍ଯାତନା ଦେବେ ନାହିଁ। ସାଙ୍ଗମାନେ, ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ଏହି ବିଷୟରେ ଜଣାଇବାକୁ ଯାଉଛୁ କି ଗରୁଡ଼ ପୁରାଣ ଅନୁସାରେ ଯେଉଁ ପୁରୁଷ ନିଜର ସ୍ତ୍ରୀକୁ ମାରିଥାଏ ବା ମାନସିକ ରୂପରେ କଷ୍ଟ ଦେଇଥାଏ, ତାକୁ ମୃତ୍ୟୁ ପରେ ନର୍କରେ କେଉଁ ପ୍ରକାରର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଅଟେ। ସାଙ୍ଗମାନେ, ଗରୁଡ଼ ପୁରାଣରେ ବର୍ଣ୍ଣିତ ଏକ ପ୍ରସଙ୍ଗ ଅନୁସାରେ ପକ୍ଷୀରାଜ ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ନାରାୟଣ, ଆପଣ ଏହା ତ ଜଣାଇଦେଲେ କି ମନୁଷ୍ୟକୁ କେଉଁ କର୍ମ ପାଇଁ କେଉଁ ଦଣ୍ଡ ମିଳିଥାଏ, କିନ୍ତୁ କୃପା କରି କୁହନ୍ତୁ କି କଳିଯୁଗର ପ୍ରକୃତି ହିସାବରେ ଯଦି କୌଣସି ପୁରୁଷ ନିଜର ସ୍ତ୍ରୀ ବା ଅନ୍ୟ ନାରୀଙ୍କୁ ମାନସିକ ବା ଶାରୀରିକ ଯନ୍ତ୍ରଣା ଦେଇଥାଏ, ତାହେଲେ ଏହିଭଳି ପୁରୁଷକୁ ମୃତ୍ୟୁ ପରେ କେଉଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ? ପକ୍ଷୀରାଜ ଗରୁଡ଼ଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ସ୍ମିତହାସ୍ୟ ଦେଇ କହିଲେ, ହେ ଗରୁଡ଼, ତୁମ୍ଭେ କଳିଯୁଗର ପ୍ରକୃତି ବିଷୟରେ ବହୁତ ଭଲ ଭାବରେ ବୁଝିଛ ଏବଂ କଳିଯୁଗରେ ତୁମ୍ଭେ ଯେମିତି କହୁଛ ସେମିତି ହିଁ ହେବ। ଅର୍ଥାତ୍ କଳିଯୁଗରେ ପୁରୁଷ ନିଜର ସ୍ତ୍ରୀକୁ ନିଜ ସମ୍ପତ୍ତି ବୋଲି ମାନିବାକୁ ଲାଗିବ। କଳିଯୁଗର ପୁରୁଷ ନିଜର ଇଚ୍ଛା ଅନୁସାରେ ଯେତେ ବି ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖୁନା କାହିଁକି, କିନ୍ତୁ ତାଙ୍କର ସ୍ତ୍ରୀ ସର୍ବଦା ତାଙ୍କ ପ୍ରତି ସଚ୍ଚୋଟ ହେବା ଦରକାର। ହେ ପକ୍ଷୀରାଜ, କଳିଯୁଗ ପୁରୁଷଙ୍କର ସବୁଠୁ ବଡ଼ ବିଡ଼ମ୍ବନା ହେଉଛି କି ସେ ଘରର ବାହାରେ ମହିଳାଙ୍କୁ ପୁରୁଷଙ୍କ ସହିତ ବରାବର କରିବା ପାଇଁ ବଡ଼ ବଡ଼ ଭାଷଣ ଦେଇଥାଏ, କିନ୍ତୁ ଯେତେବେଳେ ନିଜର ସ୍ତ୍ରୀ କଥା ଆସେ, ସେ ତାକୁ ଉଭୟ ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତିତ କରିଥାଏ। ଜ୍ଞାନୀରୁ ଜ୍ଞାନୀ ପୁରୁଷ ବି ନିଜର ସ୍ତ୍ରୀକୁ ଯୌତୁକ ପାଇଁ ପ୍ରତାରିତ କରିଥାଏ ଏବଂ ପର ପୁରୁଷଙ୍କ ସହିତ କଥା ହେବା ଦ୍ୱାରା ନିଜର ସ୍ତ୍ରୀକୁ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ଲାଗିଥାଏ। ଏବଂ କିଛି ପୁରୁଷ ତ ଏମିତି ହେବେ, ଯିଏ ନିଜର ସ୍ତ୍ରୀକୁ ବଳାତ୍କାର କରି ତାଙ୍କର ହତ୍ୟା ମଧ୍ୟ କରିବାକୁ ପଛାଇ ନଥାନ୍ତି। ଅଜ୍ଞାନତା ବଶତଃ ଏମିତି ମନୁଷ୍ୟ ଜାଣିପାରିବ ନାହିଁ କି ସେ ବଞ୍ଚିଥିବା ଅବସ୍ଥାରେ ନିଜର ସ୍ତ୍ରୀ ସହିତ ଯେଉଁ ସବୁ କୁକର୍ମ କରୁଛି, ମୃତ୍ୟୁ ପରେ ତାକୁ କେତେ ଜନ୍ମ ଯାଏ ଏହି କର୍ମର ଫଳ ଭୋଗିବାକୁ ପଡ଼ିବ। ହେ ଗରୁଡ଼, ଯେଉଁ ପୁରୁଷ ଦ୍ୱେଷ ବା ଈର୍ଷା କାରଣରୁ ବା ଯୌତୁକ ନ ମିଳିବା କାରଣରୁ ବା ପୁତ୍ର ପ୍ରାପ୍ତି ନ ହେବା କାରଣରୁ ନିଜର ସ୍ତ୍ରୀକୁ ଛାଡ଼ି ଦେଇଥାଏ, ଏମିତି ପୁରୁଷଙ୍କୁ ଅନେକ ଜନ୍ମ ଯାଏ ଚକ୍ରବାକ ପକ୍ଷୀ ହୋଇ ରହିବାକୁ ପଡ଼ିଥାଏ। ଏହା ଛଡ଼ା ଯେଉଁ ପୁରୁଷ ନିଜର ସ୍ତ୍ରୀ ସହିତ ସେତେବେଳେ ଯାଏ ରହିଥାଏ, ଯେତେବେଳେ ଯାଏ ତାଙ୍କ ପାଖରେ ଧନ ଏବଂ ଖୁସି ରହିଥାଏ, ତାପରେ ସେ ସବୁ ସରିଗଲା ପରେ ସେ ନିଜର ସ୍ତ୍ରୀକୁ ଛାଡ଼ି ଦେଇଥାନ୍ତି। ଏହିପରି ପୁରୁଷଙ୍କୁ ତାମିଶ୍ରମ ନାମକ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଅର୍ଥାତ୍ ଏମିତି ପୁରୁଷଙ୍କ ଆତ୍ମାକୁ ନର୍କରେ ଲୁହାରେ ବାନ୍ଧି ପିଟା ଯାଇଥାଏ, ଯେତେବେଳେ ଯାଏ ତାଙ୍କ ମୁହଁରୁ, ଦେହରୁ ରକ୍ତ ନ ବାହାରିଛି। ଏହାଛଡ଼ା ଯେଉଁ ପୁରୁଷ ନିଜର ସ୍ୱାମୀ ଧର୍ମ ପୂରଣ କରିନଥାଏ, ତାକୁ ମୃତ୍ୟୁ ପରେ ନର୍କରେ ତାର ଶରୀରରେ ଧାର ଥିବା ଅସ୍ତ୍ରରେ କ୍ଷତ କରାଯାଏ ଏବଂ ତାକୁ ଚାବୁକରେ ମାଡ଼ ମରାଯାଏ। ଯେଉଁ ପୁରୁଷ ନିଜର ସ୍ତ୍ରୀକୁ ଧୋକା ଦେଇ ପର ସ୍ତ୍ରୀ ସହିତ ସମ୍ପର୍କ ସ୍ଥାପନ କରେ, ତାକୁ ମୃତ୍ୟୁ ପରେ ନର୍କରେ ତାର ଶରୀର ଉପରେ ଗରମ ଲୁହାକୁ ଢାଳି ଦିଆଯାଇଥାଏ। ଏହାଛଡ଼ା ଯେଉଁ ପୁରୁଷ ମହିଳାଙ୍କୁ ବିବାହର ବଚନ ଦେଇ ତାଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି, ତାକୁ ମୃତ୍ୟୁ ପରେ ନର୍କରେ ମଳମୂତ୍ର ଥିବା କୂଅ ଭିତରେ ଫୋପାଡ଼ି ଦିଅନ୍ତି। ଯେଉଁ ପୁରୁଷ ନିଜର ସ୍ତ୍ରୀକୁ ଅପମାନିତ ବା ନିର୍ଯାତିତ କରିଥାଏ, ତାକୁ ମୃତ୍ୟୁ ପରେ ଗରମ ଏବଂ ଜଳୁଥିବା ନିଆଁ ଉପରେ ଘୋଷାଡ଼ି ଘୋଷାଡ଼ି ନିଆଯାଏ, ଯେଉଁଭଳି ସେ ତାର ସ୍ତ୍ରୀକୁ କଷ୍ଟ ଦେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଗରୁଡ଼, ଯେଉଁ ପୁରୁଷ ନିଜର ଗର୍ଭବତୀ ସ୍ତ୍ରୀ ଉପରେ ହାତ ଉଠାଇଥାଏ ବା ତାର ହତ୍ୟା କରିଥାଏ, ତାକୁ ଜନ୍ମ ଜନ୍ମ ଯାଏ ନର୍କରେ ରହି ଅନେକ ପ୍ରକାରର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହି ସମୟରେ ଏମିତି ପୁରୁଷଙ୍କ ଆତ୍ମାକୁ ଗରମ ବାଲିରେ ଶହ ଶହ ବର୍ଷ ଚାଲିବାକୁ ପଡ଼ିଥାଏ ଏବଂ ତାପରେ ତାକୁ ଗରମ ଲୁହାରେ ବାନ୍ଧି ଦିଆଯାଇଥାଏ। ସାଙ୍ଗମାନେ, ଏହା ଥିଲା ପୁରୁଷମାନଙ୍କୁ ମିଳୁଥିବା ଦଣ୍ଡ ବିଷୟରେ ବିବରଣୀ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କୌଣସି ସ୍ତ୍ରୀ ନିଜର ସ୍ୱାମୀଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ଯନ୍ତ୍ରଣା ଦେଲେ ତାକୁ ମୃତ୍ୟୁ ପରେ କେଉଁ ପ୍ରକାରର ଦଣ୍ଡ ମିଳିଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଲେଖି ଜଣାଇବେ। ଗରୁଡ଼ ପୁରାଣରେ ଏହି ବିଷୟରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସାଙ୍ଗମାନେ, ଆପଣଙ୍କ ଆଖପାଖରେ ଯଦି ଏହିଭଳି କିଛି ଘଟଣା ଘଟୁଛି, ତେବେ ଆମର ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରି ସମାଜରେ ସଚେତନତା ସୃଷ୍ଟି କରନ୍ତୁ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।